ସେଇଟା କ୍ୟୁରିଓସିଟି ରହିବା ଦରକାର। ପସାପାଲି ନାଁ ଶୁଣିକି ଲୋକମାନଙ୍କ ଯେମିତି କ୍ୟୁରିଓସିଟି ରହୁଛି, ସେଇଟା ରହିବା ଦରକାର। ଆଉ ଆମର ଟିଜର ରିଲିଜ ହେଲା ପରେ ସେଇଟା ଆହୁରି ବୁଷ୍ଟ ହେବ। ଆଉ ଯେଉଁଦିନ ରିଲିଜ୍ ହେବ, ଆମେ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ତରଫରୁ ଯେତିକି ମୁଁ ଜାଣିଛି ଯେ ନେକ୍ସଟ ମନ୍ଥରେ ଆମେ ତାକୁ ରିଲିଜ୍ କରିବାକୁ ଚେଷ୍ଟା କରୁଛୁ। ଆଉ ବହୁତ ସୁନ୍ଦର କାହାଣୀଟେ, ଯେଉଁଟାକି ପଲିଟିକ୍ସ ଅଛି ଆଉ ଲାଇଫ୍ରେ କ'ଣ ଚେଞ୍ଜେସ୍ ଆସେ, ସେଇ ଜିନିଷଟା ବି ଗୋଟେ ଝିଅର ସେଇଟା ବି ଦେଖିବାକୁ ଚେଷ୍ଟା କରୁଛୁ।
ବହୁତ ଦିନ ପରେ ଦୁଷ୍ମନ୍ତ ପୁଣି ବ୍ୟାକ୍ କରୁଛନ୍ତି।
ଆଜ୍ଞା।
ତ ଦୁଷ୍ମନ୍ତକୁ ଯେବେ ଦେଖିଲେ ବି ସେମିତି ଲାଗନ୍ତି, ସବୁବେଳେ ହ୍ୟାଣ୍ଡସମ୍।
ଧନ୍ୟବାଦ, thank you, thank you so much.
ଏ ଫିଲ୍ମରେ କ'ଣ ଚରିତ୍ର କ'ଣ ରହିଛି?
ଏଇଟାରେ ଫାର୍ଷ୍ଟ ଟାଇମ୍, ମାନେ ବହୁତ ବର୍ଷ ପରେ ନେଗେଟିଭ୍ କରୁଛି। ଆଉ ନାଇଁ, ଏଇନା ବହୁତ ଜଲ୍ଦି ବହୁତ ଗୁଡ଼ାଏ ପିକ୍ଚର ଆସୁଛି ମୋର, ସେଇଟା ବି କହିବାକୁ ଚାହୁଁଛି। ଆଉ ଦ୍ୱିତୀୟ ଜିନିଷ ହେଲା ନିଜକୁ ମେଣ୍ଟେନ୍ କରିବାକୁ ପଡ଼େ, ଯେହେତୁ ଏଇ ଲାଇନ୍ ଗ୍ଲାମର ଲାଇନ୍ ଅଛି, ସବୁ ମେଣ୍ଟେନ୍ କରିବାକୁ ପଡ଼େ ଭଲ ଦେଖାଯିବା ପାଇଁ।
ଯେହେତୁ ଶ୍ରୀମୟ ଜଣେ ପଲିଟିକାଲର ମାନେ ବହୁତ ପୁରୁଣା, ତ ଆପଣଙ୍କ ଅଲଗା ଲାଇନ୍, ମ୍ୟାଡ଼ାମଙ୍କ ଅଲଗା ଲାଇନ୍, ତ କହିପାରିବେ କି ଏଇ ଲାଇନ୍ରେ ଆପଣଙ୍କର ଯେଉଁ ପଲିଟିକାଲ ବେସିକ୍ରେ ଫିଲ୍ମ ସେତିକି ଚରିତ୍ର ନିଭେଇ ପାରିବେ?
ନାଇଁ, ପଲିଟିକାଲ ମୁଭି ତ ନୋ ଡାଉଟ୍, କିନ୍ତୁ ଆପଣ ଯେମିତି ଭାବୁଛନ୍ତି ଥ୍ରୁ ଆଉଟ୍ ମୁଭିଟା ପଲିଟିକାଲ, ସେଇଟା ନୁହଁ। କିଛିଟା ଫ୍ୟାମିଲି ମ୍ୟାଟରଟା ବି ଦେଖେଇଛୁ। ଗୋଟେ ଝିଅ, ଯେମିତିକି ମ୍ୟାଡ଼ାମ୍ କହୁଥିଲେ ଯେ କାଳୀ ହେଇପାରେ, ଲକ୍ଷ୍ମୀ ହେଇପାରେ, ସରସ୍ୱତୀ ହେଇପାରେ, ସବୁ ପ୍ରକାର ରୂପ ନେଇପାରେ। ଏଇ ମୁଭିଟାରେ ସେ ଦେଖେଇଛି କେମିତି ସେ ଝିଅ ବି ହେଇପାରେ, ସ୍ତ୍ରୀ ହେଇପାରେ, ଗୋଟେ ନେତ୍ରୀ ହେଇପାରେ। ସେ ସବୁ ଜିନିଷ, ସବୁ କ୍ଷେତ୍ରକୁ ଆମେ ଟଚ୍ କରିବାକୁ ଚେଷ୍ଟା କରୁଛୁ।
ନେଗେଟିଭକୁ ଦର୍ଶକ କେତେ ପସନ୍ଦ କରିବେ ବୋଲି ଭାବୁଛନ୍ତି?
ସେଇଟା ଦର୍ଶକମାନେ ହିଁ କହିବେ। ତାଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ ନିହାତି ଦରକାର ହେଉଛି। ଯେହେତୁ ଗୋଟେ ନୂଆ ଜୋନ୍କୁ ମୁଁ ଯାଉଛି, ମୁଁ ମାନେ ହିରୋରୁ ଅଚାନକ ନେଗେଟିଭ୍ କରୁଛି, ତାପରେ ପୁଣି ଆଉ ଥରେ ପଜିଟିଭ୍ ଆସୁଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର।
ପଶାପାଲିରେ ଦୁଷ୍ମନ୍ତ ପ୍ରମାଣ କରିବେ କି ଯେ ସୁନ୍ଦର ହିରୋ ଗୋଟେ କେବଳ ହିରୋ ହେଇପାରିବନି, ସେ ନେଗେଟିଭ ମଧ୍ୟ କରିକି?
ଗୋଟେ କଳାକାର ଯେତେବେଳେ ଯାଏଁ ସବୁ କ୍ଷେତ୍ରରେ ନ ମାନେ କାମ କରିଛି, ସେ ନେଗେଟିଭ୍ ହଉ ପଜିଟିଭ୍ ହଉ, ଲୋକଙ୍କୁ ହସେଇ ପାରିବା ଦରକାର, ଲୋକମାନଙ୍କୁ କନ୍ଦେଇ ପାରିବା ଦରକାର। ଯଦି ସେଇ ଜିନିଷ ନ ଆସେ, ତାହେଲେ ସେ କଳାକାର ହେଇପାରିବନି। ତ ମୁଁ ଚେଷ୍ଟା କରୁଛି ନିଜକୁ କେମିତି ଅଲଗା ଜୋନ୍ରେ ବି ଚେଷ୍ଟା କରୁଛି ଯେ ଭଲ କରିବା ପାଇଁ।
ଆଗକୁ ଫିଲ୍ମ ଆସିବ ବୋଲି ଦୁଷ୍ମନ୍ତ ଏମିତି ଫିଟ୍ ରଖିଛନ୍ତି ନା ସବୁବେଳେ ଏମିତି ଫିଟ୍ ରୁହନ୍ତି?
ନା, ସବୁବେଳେ ଫିଟ୍ ରହେ। ଫିଲ୍ମକୁ ଆସିବା ଆଗରୁ ବି ଫିଟ୍ ରହିଥିଲି ଆଉ ଏଇନା ବି ଫିଟ୍ ରହୁଛି। କିନ୍ତୁ ଏଇନା ରିସେଣ୍ଟଲି ବହୁତ ଗୁଡ଼ାଏ କାମ ଅଛି, ଡିସକ୍ଲୋଜ୍ କରିବାକୁ ଚାହୁଁନି, ଖାଲି ଏତିକି କହିବାକୁ ଚାହୁଁଛି ଯେ ବହୁତ ତିନି ଚାରିଟା କାମ ଅଛି ହାତରେ। ଆଉ ମେ ବି ଡିସେମ୍ବର ଭିତରେ ଦୁଷ୍ମନ୍ତ ପୁଣି ଆଉଥରେ ବ୍ୟାକ୍ ହେବ ବୋଲି ମୋର ଆଶା।
ଏତେ ଫିଲ୍ମ ଭିତରେ ପଶାପାଲିରେ ପଶାପାଲି ଖେଳିବ?
ସେଇଟା ଆପଣମାନଙ୍କ କହିପାରିବେ ଭଲ ଭାବରେ ଯେ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି ଆଉ ଆପଣମାନଙ୍କ ଆଶୀର୍ବାଦ କେତେ ରହୁଛି, ସେଇ ହିସାବରେ ହିଁ ଜଣାପଡ଼ିବ ଯେ ପଶାପାଲି ଆଗକୁ ଆଉ କିଛି ନୂଆ ଭେଟି ଦେଇପାରିବେ ପ୍ରଡକ୍ସନ୍ ହାଉସ୍ କିମ୍ବା ନାଇଁ ଏଇ ଗୋଟାକ ରହିଯିବ।
ଦର୍ଶକ କ'ଣ କହିବେ ଫିଲ୍ମକୁ ନେଇ?
ଦର୍ଶକଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣମାନେ ହେଲା ଭଗବାନ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର ରହୁଛି। ଓଡ଼ିଆ ଫିଲ୍ମ ଆଗକୁ ଏଇନା ଆଫ୍ଟର କରୋନା ବହୁତ ଆଗେଇ ଚାଲିଛି। ତ ଆପଣମାନଙ୍କର ସେଇ ସବୁ ଜିନିଷ ଯଦି ଆପଣମାନେ ଆମ ଏଇ ପଶାପାଲିକୁ ଦେବେ, ଆମ ଟିମ୍କୁ, ହୋଲ୍ ଟିମ୍କୁ ଦେବେ, କର ପ୍ରଡକ୍ସନ୍ ହାଉସ୍କୁ ଦେବେ, ତାହେଲେ ସେ ଆହୁରି କିଛି ନୂଆ ଭେଟି ଆଉ ନୂତନ ଧରଣ ଭେଟି ଦେବ।